ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆପଣମାନେ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ପାଇପାରିବେ ଏବଂ ନିଷ୍ଠା ସମ୍ବନ୍ଧୀୟ ସମସ୍ତ ହେଲ୍ପ ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ଆଜି ଆମର ମଡ୍ୟୁଲ୍ 10, 11, 12 ଆରମ୍ଭ ହେବାକୁ ଯାଉଛି ଏବଂ ଆପଣମାନେ ଡିସେମ୍ବର 15 ତାରିଖ, ଡିସେମ୍ବର 15 ତାରିଖ ସୁଦ୍ଧା ଏସବୁ ନେଇପାରିବେ। ଏବଂ ଯେଉଁମାନଙ୍କର ମଡ୍ୟୁଲ୍ ରହିଯାଇଛି, ଆଗ ମଡ୍ୟୁଲ୍ କିଛି ରହିଯାଇଛି, ତାଙ୍କୁ ଜାନୁଆରୀ ମାସରେ ଆଉ ଥରେ ସୁଯୋଗ ମିଳିବ। ତେବେ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ମଡ୍ୟୁଲ୍ 10। ମଡ୍ୟୁଲ୍ 10କୁ ଆପଣ କେମିତିକା ଆରମ୍ଭ କରିବେ ଏବଂ ତା'ର ଯେଉଁ କୁଇଜ୍ କ୍ୱେଶ୍ଚନ୍ ଅଛି, ସେ କୁଇଜ୍ କ୍ୱେଶ୍ଚନ୍ର କ'ଣ ସଠିକ୍ ଆନ୍ସର୍ ସବୁ ରହିବ, ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କାଲି ଲିଙ୍କରେ ଏଡ଼୍ କରିଦେବା ପାଇଁ। ଯଦି ଆପଣ ଲିଙ୍କ ପାଇନାହାନ୍ତି ବା ଏଡ଼୍ କରିନାହାନ୍ତି, ତେବେ ମୋ ଡେସ୍କ୍ରିପସନ୍ ବକ୍ସରୁ ଆପଣ ଲିଙ୍କ ପାଇଯିବେ ଏବଂ ଆପଣ ସେଇଠୁ ଏଡ଼୍ କରିପାରିବେ। ଏବଂ ଦେଖନ୍ତୁ, ଯଦି କିଛି ଅସୁବିଧା ହେଉଛି, ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ ମେସେଜ୍ ମଧ୍ୟ କରିପାରିବେ। ଏବଂ ଯେଉଁମାନେ ଏଡ଼୍ କରିଛନ୍ତି, ତ ସେମାନେ କେଉଁଠୁ ପାଇବେ? ଦେଖନ୍ତୁ, ମୁଁ କହିଥିଲି ଆପଣ ଏଇ ଡାଉନଲୋଡ଼୍ ସେକ୍ସନକୁ ଯିବେ। ଯେଉଁଠି ଡାଉନଲୋଡ଼୍ ସେକ୍ସନ୍ ଅଛି, ଏଇଠି ଆପଣଙ୍କୁ ସେଇ ଜିନିଷଟି ମିଳିବ। ତେବେ ମଡ୍ୟୁଲ୍ 10ର ଆମ କ'ଣ ଥିଲା? ଦେଖନ୍ତୁ, ତା'ର ନେମ୍ଟି, ମଡ୍ୟୁଲ୍ 10ର ନେମ୍ଟି ଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଓଡି ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ମଡ୍ୟୁଲ୍ 10। ଆମେ ତାକୁ ଏଡ଼୍ କରି ରଖିଥିଲୁ, ଏବେ ଆମେ ତାକୁ ଆରମ୍ଭ କରିବୁ। ତ କେମିତି ଆରମ୍ଭ କରିବୁ, ଆପଣମାନେ ନିଜେ ଦେଖିନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଏବେ ଲେଖାଯାଇ, ଦେଖନ୍ତୁ, କୋର୍ସ ସରିବା ତାରିଖ ହେଉଛି 15/12/2020। ତ ଦେଖନ୍ତୁ, 15/12 ସରିବ ଏବଂ ତାକୁ ଆମେ ଏବେ କ'ଣ କରିବା? କୋର୍ସ ଯୋଗ ଦିଅନ୍ତୁ ବା ଜଏନ୍ କୋର୍ସ ଯେଉଁ ଲେଖା ହେଇଛି, ଆପଣମାନେ ସେଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ କ'ଣ ଆସୁଛି ଯେ ଆପଣଙ୍କର ପ୍ରୋଫାଇଲ୍ ବିବରଣୀ ସେୟାର କରିବା ପାଇଁ ଆସୁଛି। ଆପଣ ଚାହିଁଲେ ସେୟାର କରିପାରିବେ। ତେବେ ଦେଖନ୍ତୁ, ମୁଁ ଏଠି ସେୟାର କରିଦେଲି। ସେୟାର କରିସାରିଲା ପରେ ଦେଖନ୍ତୁ, ଏଇଠି ଆସୁଛି ଶିଖିବା ଆରମ୍ଭ କରନ୍ତୁ। ଆପଣ ଦେଖିପାରୁଛନ୍ତି, ଏଠି 0% ହେଇଛି। ମୁଁ ଏବେ ଆରମ୍ଭ କରିନାହିଁ, ସେଥିପାଇଁ 0% ଦେଖାଉଛି। ଏବଂ ଏଇଠି ଅଛି ଶିଖିବା ଆରମ୍ଭ କରନ୍ତୁ। ତ ଆପଣ ଏଇଠୁ ଷ୍ଟାର୍ଟ କରିପାରିବେ, ଏଇଟା ତ ଆପଣମାନେ ଭଲ ଭାବେ ଜାଣିଛନ୍ତି। ଏବେ ଦେଖନ୍ତୁ, ମୁଁ ସେସବୁ ଆପଣଙ୍କୁ ଦେଖାଉନାହିଁ। ଏବେ ମୁଁ ଆପଣଙ୍କୁ ମଡ୍ୟୁଲ୍ 10ର ଅଛି ଆମର ଚାରୋଟି ଆମର ଆସେସମେଣ୍ଟ। ଦେଖନ୍ତୁ, ଚାରୋଟି ଆସେସମେଣ୍ଟରେ ଆପଣଙ୍କୁ କ୍ୱେଶ୍ଚନ୍ ଅଛି ଏବଂ ଚାରୋଟି ଆସେସମେଣ୍ଟରେ ଯଦି ଆପଣ କହିବେ ଯେ କେତେ ମାର୍କ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଆସେସମେଣ୍ଟ 1ରେ 11ଟି, ଆସେସମେଣ୍ଟ 2ରେ ଯଦି ଆପଣ ଦେଖିବେ 11ଟି ଏବଂ ଆସେସମେଣ୍ଟ 2 3ରେ ବି ଯଦି ଦେଖିବେ 11ଟି ଏବଂ ଆସେସମେଣ୍ଟ 4 ଯେଉଁଟା ଆପଣ କହୁଛନ୍ତି 10ଟି। ତେଣୁ ଦେଖନ୍ତି, ଆମର ଟୋଟାଲ୍ ଆମର କେତୋଟି ହେଇଗଲା? 33, 10, 43, 43ଟି କ୍ୱେଶ୍ଚନ୍ ଅଛି ଏବଂ 43ରୁ 43 ଆପଣମାନେ ରଖିପାରିବେ ଆରାମସେ। ଗୋଟେ ପରେ ଗୋଟେ ଆପଣ ଆନ୍ସର୍ ଦେଖନ୍ତୁ ଏବଂ ସେଇ ଅନୁସାରେ ରଖନ୍ତୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ରହିଲା ଆମ ସେଲ୍ଫ ଆସେସମେଣ୍ଟ। ଏବେ ମୁଁ କହି ରଖି ଗୋଟେ କଥା, ଏଥିରେ କଂଗ୍ରାଚୁଲେସନ୍ ପେଜ୍ ନାହିଁ। କ'ଣ ପାଇଁ ନାହିଁ ନା, କଂଗ୍ରାଚୁଲେସନ୍ ପେଜ୍ରେ ମିସିଂ PDF ଆପଣଙ୍କୁ ଦେଖାଉଥିଲା, ବହୁତ ଦେଖାଉଥିଲା। ତେଣୁ ଏବେ କଂଗ୍ରାଚୁଲେସନ୍ ପେଜ୍ଟି ନାହିଁ ଏବଂ ଦେଖନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କୁ ସୁବିଧା ହେବ ଏବଂ ସମସ୍ତେ ଭଲ ଭାବେ ଟ୍ରେନିଂ ନେଇପାରିବେ। ତ ଦେଖନ୍ତୁ, ମୁଁ ଏଠି ସେଲ୍ଫ ଆସେସମେଣ୍ଟ ଅନ୍ କଲି। ସେଲ୍ଫ ଆସେସମେଣ୍ଟ ଅନ୍ କଲା ପରେ ଆପଣ ଦେଖିପାରୁଛନ୍ତି, ସେଟ୍ 1, 2, 3, 4 ଏମିତିକା ଚାରୋଟି ସେଟ୍ ଅଛି। ତେବେ ଦେଖନ୍ତୁ, ଗୋଟେ ପରେ ଗୋଟେ ଆମେ ଆନ୍ସର୍ ଦେଖିବା। ପ୍ରଥମେ ସେଟ୍ 1ର କ'ଣ ଆନ୍ସର୍ ହେଉଛି ଆମେ ଦେଖିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ସାଧାରଣ ପଞ୍ଚାୟତ ରାଜରେ କେତୋଟି ସ୍ତର ଅଛି? ଏହାର ଆନ୍ସର୍ ହେବ ଆଜ୍ଞା ସି, ତିନୋଟି ଅଛି। ତେଣୁ ଆପଣମାନେ ସେଇ ସିରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ, ମୁଁ ସିରେ କ୍ଲିକ୍ କଲି। ଦ ନେକ୍ସଟ କ୍ୱେଶ୍ଚନ୍ ଅଛି, ରାଜତନ୍ତ୍ର ଶାସନ ପ୍ରଣାଳୀରେ କିଏ ନିଷ୍ପତ୍ତି ନିଅନ୍ତି ଏବଂ ସରକାର ଚଳାନ୍ତି? ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ବି, ରାଜା କିମ୍ବା ରାଣୀ। ତେବେ ବିରେ ଆପଣ କ୍ଲିକ୍ କରିବେ। ତାପରେ ନେକ୍ସଟକୁ ଯିବେ। ସାମାଜିକ ବିଜ୍ଞାନ ସାମାଜିକ ଅଧ୍ୟୟନ ଏକ ବିଦ୍ୟାଳୟରେ ମକ୍ ପାର୍ଲାମେଣ୍ଟ କରିବାର ମୁଖ୍ୟ କାରଣ କ'ଣ? ଏହାର ବି ଆନ୍ସର୍ ହେବ ବି, ରାଜନୈତିକ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟ ବିଷୟରେ କିଛି ଅନ୍ତର୍ନିହିତ ବିକାଶ କରିବା। ତ ଦେଖନ୍ତୁ, ମୁଁ ବିରେ କ୍ଲିକ୍ କଲି। ତାପରେ 4 ନମ୍ବର କ୍ୱେଶ୍ଚନ୍ ହେଉଛି, ସାମାଜିକ ବିଜ୍ଞାନର ଶିକ୍ଷଣ ଏବଂ ଶିକ୍ଷାଦାନ ଦ୍ୱାରା କ'ଣ ହୁଏ? ତେବେ ଦେଖନ୍ତୁ, ଏଠାର ଏହାର ଆନ୍ସର୍ ବି ମଧ୍ୟ ହେବ ବି। ତେଣୁ ଆପଣ ବିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ବିରେ କ୍ଲିକ୍ କରିଦେଲି। କରିସାରିଲା ପରେ ପୁଣି ନେକ୍ସଟ 5 ନମ୍ବର କ୍ୱେଶ୍ଚନକୁ ଯିବା। ତ 5 ନମ୍ବର, ଶିକ୍ଷାର୍ଥୀଙ୍କୁ ରୋଜଗାରରେ ସମସ୍ତଙ୍କୁ ସମାନ ସୁଯୋଗ ଅଛି କି ନାହିଁ ପରୀକ୍ଷଣ କରିବାରେ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ କେଉଁ ପଦ୍ଧତି ସର୍ବୋତ୍ତମ ହେବ? ତେବେ ଏହାର ମଧ୍ୟ ଆନ୍ସର୍ ହେବ ବି, ପ୍ରକଳ୍ପ କାର୍ଯ୍ୟ।
ତେଣୁ ଆପଣ ବିରେ କ୍ଲିକ୍ କରିବେ। ବିରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍, ବିଭିନ୍ନ ଜୀବିକା ବିଷୟରେ ଶିକ୍ଷାଦାନ ଦେବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷାଦାନ ପଦ୍ଧତିଟି ଅଧିକ ଫଳପ୍ରଦ ହେବ? ତେବେ ଦେଖନ୍ତୁ, ଚିତ୍ର ଆଙ୍କିବା, ଲେଖିବା ବା ଆଲୋଚନା କରିବା। ତ ଦେଖନ୍ତୁ, ଏଥିରେ ସିଟି ଠିକ୍ ହେବ, ତେଣୁ ମୁଁ ସିରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ସାହିତ୍ୟିକ ଆଧାର ଗୁଡ଼ିକ, ଏଇଟା 7 ନମ୍ବର କ୍ୱେଶ୍ଚନ୍, ସାହିତ୍ୟିକ ଆଧାର ଗୁଡ଼ିକ ଡ୍ୟାସ୍। ତେଣୁ ଏଟାର ଆନ୍ସର୍ ହେବ ସି, ଉପନ୍ୟାସ, ପୁରାଣ ଏବଂ ସ୍ମୃତି। ତେଣୁ ଆପଣମାନେ ସେଇଠି କ୍ଲିକ୍ କରିବେ। ତାପରେ ନେକ୍ସଟକୁ ଯିବେ। ତାପରେ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍, କ ସ୍ତମ୍ଭ ସହିତ କ ସ୍ତମ୍ଭ ମିଳ। ଏବଂ ଏଇଠି ଦେଖନ୍ତୁ, ପୁରା ଜିନିଷଟି ଏଠି ଅଛି, ଆପଣ ଦେଖିପାରୁଛନ୍ତି। ତେବେ ୟାର ଆନ୍ସର୍ଟି ଆପଣଙ୍କୁ କ'ଣ ହେବ? 8 ନମ୍ବର ଆନ୍ସର୍ଟି ହେବ ବି। ତ ଦେଖନ୍ତୁ, 8 ନମ୍ବର ଯେଉଁ ଆନ୍ସର୍ଟି ଅଛି ବି, ଯେଉଁଠି ମୁଁ ରାଇଟ୍ ମାରିଛି, ଆପଣମାନଙ୍କୁ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ 9 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବେ। ଗୋଟେ ମିନିଟ୍, ବି। ତାପରେ 9 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍? ତେବେ 9 ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ? ତାର ଆନ୍ସର୍ ହେବ ବି, ସମସ୍ତ ଅକ୍ଷାଂଶ ଗୁଡ଼ିକୁ ବିଷୁବ ରେଖାଠାରୁ ସାନ। ତେବେ ଦେଖନ୍ତୁ, 9 ନମ୍ବର ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ 10 ନମ୍ବର ଆଡ଼କୁ ଯିବା। 10 ନମ୍ବର ଅଛି, 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶକୁ କ'ଣ କୁହାଯାଏ? ତେବେ 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ସି, ମକର କ୍ରାନ୍ତି। ତେବେ ମୁଁ ମକର କ୍ରାନ୍ତିରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଗ୍ଲୋବ୍ ସମ୍ବନ୍ଧରେ ଠିକ୍ ନୁହେଁ? ତ ଏହାର ଆନ୍ସର୍ ହେବ, ଗ୍ଲୋବରେ ମହାଦେଶ ଗୁଡ଼ିକର ସଠିକ୍ ଆକୃତି ଦେଖାଯାଇ ନଥାଏ। ତେବେ ଦେଖନ୍ତୁ, ସେଇ ଲାଷ୍ଟରେ ମୁଁ କ୍ଲିକ୍ କରୁଛି ଏବଂ ଏଥିସହ ମୋର 11ଟି କ୍ୱେଶ୍ଚନ୍ ଥିଲା ଏବଂ 11ଟି କ୍ୱେଶ୍ଚନ୍ ମୁଁ ଆନ୍ସର୍ ଦେଇଛି। କ୍ୱେଶ୍ଚନ୍ ସ୍କିପ୍ କରାଯାଏ ନାହିଁ। ଆପଣ ଚାହିଁଲେ ଏଠି ରିଭ୍ୟୁ କରିପାରିବେ ଏବଂ ଆପଣ ଯଦି ସବୁ ଠିକ୍ ଠିକ୍ ଦେଇଛନ୍ତି, ତେବେ ଆପଣ ଏଠି ସବମିଟ୍ କରିବେ। ତ ଦେଖନ୍ତୁ, ମୁଁ ସବମିଟ୍ କରିଦେଲି। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ମୋର ସ୍କୋର୍ ଏଠି 11/11 ଅଛି, ପୁରା 100% କରେକ୍ଟ ଆନ୍ସର୍ ଅଛି। ଏବଂ ଦେଖନ୍ତୁ, ତାପରେ ଆପଣ ଗୋ ଟୁ ନେକ୍ସଟ ହେଲେ ଆପଣଙ୍କର ସେଟ୍ 2, ଯେଉଁଟା ମଡ୍ୟୁଲ୍ 10ର ଅଛି ସେଲ୍ଫ ଆସେସମେଣ୍ଟ, ଆପଣ ସେଇଠିକି ଯାଇପାରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆମର ଅଛି ସେଟ୍ 2। ସେଟ୍ 2ରେ ମଧ୍ୟ ଆପଣ ଯଦି ଦେଖିବା ପାଇଁ ପାଇବେ, 11ଟି କ୍ୱେଶ୍ଚନ୍ ଅଛି ଏବଂ 11ଟି କ୍ୱେଶ୍ଚନ୍ ଆପଣଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଆମେ ଆନ୍ସର୍ ଦେବା। ଦେଖନ୍ତୁ, ଆସେସମେଣ୍ଟ 2ର ପ୍ରଥମ କ୍ୱେଶ୍ଚନ୍ ଅଛି ଆମର, ବିଧାନସଭା ଗୃହୀତ ହୋଇଥିବା କୌଣସି ଏକ ଆଇନ ଯଦି ସମ୍ବିଧାନର ମୌଳିକତାକୁ ଉଲ୍ଲଂଘନ କରେ, ତେବେ ସେହି ଆଇନକୁ ଖଣ୍ଡନ କରିବାର ଦକ୍ଷତାକୁ କ'ଣ କୁହାଯାଏ? ତେବେ ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ହେବ ସି। ଆପଣମାନେ ସେଇଠି ସିରେ କ୍ଲିକ୍ କରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବେ। ସେକେଣ୍ଡ କ୍ୱେଶ୍ଚନ୍ ଅଛି, ଯେଉଁଠାରେ ସମସ୍ତ ବୟସ୍କ ବ୍ୟକ୍ତିଙ୍କ ସାମାଜିକ ପୃଷ୍ଠଭୂମି ନିର୍ବିଶେଷରେ ଭୋଟ ଦେବାର ଅଧିକାର ଥାଏ, ତାହାକୁ କ'ଣ କୁହାଯାଏ? ତେବେ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ବି, ତେଣୁ ବିରେ କ୍ଲିକ୍ କରିବେ। ତେବେ 3 ନମ୍ବର କ୍ୱେଶ୍ଚନ୍ ଅଛି, ଶୂନ୍ୟ ସମୟ କାହାକୁ କୁହାଯାଏ? ଏବଂ 3 ନମ୍ବର ଆନ୍ସର୍ ହେଉଛି ଆଜ୍ଞା ସି, ତେଣୁ ଆପଣ ସିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ଅଛି, ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କୁ ଜୀବିକା ସମ୍ବନ୍ଧୀୟ ବିଷୟ ଉପସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ? ଏବଂ 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଅଛି ବି, ତ ଆପଣ ଏଠି ବିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଶିକ୍ଷାର୍ଥୀର ବିଭିନ୍ନ ଦକ୍ଷତା ଯଥା ବୃତ୍ତି ଗୁଡ଼ିକୁ ଚିହ୍ନଟ, ବିଭାଗୀକରଣ ଏବଂ ସଜ୍ଜୀକରଣ କରିବା ଆଦି ମୂଲ୍ୟାୟନ କରିବାରେ ସାହାଯ୍ୟ କରିବ? ତେବେ 5 ନମ୍ବର କ୍ୱେଶ୍ଚନ୍ ହେବ, ଏର ଆନ୍ସର୍ ହେବ କ'ଣ? ସି। ତେଣୁ ମୁଁ ଏଠି ସିରେ କ୍ଲିକ୍ କରୁଛି। ଏବଂ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ଦେଖିବା, ଜଟିଳ ଚିନ୍ତନ ଦକ୍ଷତାର ଅଭିବୃଦ୍ଧି ନିମନ୍ତେ ଆପଣ ନିଜ ନିଜ ଶ୍ରେଣୀ ଗୃହରେ କେଉଁ ପଦକ୍ଷେପଟି ଗ୍ରହଣ କରିବେ? ଏବଂ 6 ନମ୍ବରରେ ତାର ଆନ୍ସର୍ଟି ହେବ ବି, ତ ଆପଣ ସେଠି ବିରେ କ୍ଲିକ୍ କରିବେ। ତାପରେ 7 ନମ୍ବର କ୍ୱେଶ୍ଚନ୍, କେଉଁ ତଥ୍ୟଟି ଏକ ପ୍ରାଥମିକ ଉତ୍ସର ଉଦାହରଣ? ଏବଂ ଏହାର ଆନ୍ସର୍ ହେବ କ'ଣ? ଡି। ଦେଖନ୍ତୁ, ମୁଁ ଡିରେ କ୍ଲିକ୍ କରୁଛି। ତାପରେ 8 ନମ୍ବର କ୍ୱେଶ୍ଚନ୍, ଯଦି ତୁମେ ଅତୀତ ବିଷୟ ଜାଣିବାକୁ ଚାହିଁବ, ତେବେ ତୁମେ ନିମ୍ନୋକ୍ତ ସ୍ଥାନ ମଧ୍ୟରୁ କେଉଁଠି ପରିଦର୍ଶନ, ସରି, କେଉଁ ଗୁଡ଼ିକ ପରିଦର୍ଶନ କରିବାକୁ ଯିବ? ତେବେ 8 ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ? ତାର ଆନ୍ସର୍ ହେବ ବି, ତ ଏଠି ବିରେ କ୍ଲିକ୍ କରିବେ। ତାପରେ 9 ନମ୍ବର କ୍ୱେଶ୍ଚନ୍ ହେଉଛି ଯେ ଆପଣ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାଇବା ପାଇଁ କହିଛି ଏବଂ ତଳେ ଇଏ ମଧ୍ୟ ଦିଆଯାଇଛି, ଆପଣ ସେଥିରେ ମିଳାଇବେ। ଏବଂ 9 ନମ୍ବର ସଠିକ୍ ଆନ୍ସର୍ ହେବ କ'ଣ? ସି। ତେଣୁ ଆପଣ ସିରେ କ୍ଲିକ୍ କରିବେ। ତାପରେ 10 ନମ୍ବର, ପୃଥିବୀର ଘୂର୍ଣ୍ଣନ ଦିଗ। ତେବେ ଏଇଟାର ଆନ୍ସର୍ ହେବ କ'ଣ? ଡି। ତେଣୁ ଆପଣ ଡିରେ କ୍ଲିକ୍ କରିବେ। ତାପରେ 11 ନମ୍ବର, ଦ୍ରାଘିମାର ଆମର ମୂଲ୍ୟ କାହାର ଆଧାର କଳ୍ପନା କରିବା କରାହେଇଛି ନା ମୂଳ ଦ୍ରାଘିମା ରେଖାକୁ କଳ୍ପନା କରି କରାହେଇଛି। ତେଣୁ ଏହାର ବି ଆନ୍ସର୍ ହେବ ଡି। ତେବେ ଦେଖନ୍ତୁ, ନେକ୍ସଟ କରିଦେଲି। ମୋର 11ଟି ଯାକ ଯାହା କ୍ୱେଶ୍ଚନ୍ ଥିଲା, ଆନ୍ସର୍ ମଧ୍ୟ 11ଟି ହେଇଯାଇଛି ଏବଂ ଆପଣ ସବମିଟ୍ କରିବେ। ସବମିଟ୍ ଦେଖନ୍ତୁ, ମୁଁ କରିଦେଲି ଏବଂ ଏଥିରେ ମଧ୍ୟ ମୋର ସ୍କୋର୍ ଅଛି 11/11। ତ ଆପଣ ଡେରି ନକରି ତାପରେ ପୁଣି ସେଟ୍ 3 ଆଡ଼କୁ ଯିବେ। ତ ସେଟ୍ 3ରେ ବି ମୁଁ ଆପଣଙ୍କୁ ଦେଖେଇବି ସେଟ୍ 3ରେ ଯେଉଁ 11ଟି କ୍ୱେଶ୍ଚନ୍ ଅଛି, ତା'ର ସଠିକ୍ ଆନ୍ସର୍ କ'ଣ ହେବ। ତ ଦେଖନ୍ତୁ, ସେଟ୍ 3ର ପ୍ରଥମ କ୍ୱେଶ୍ଚନ୍ ଯେଉଁ ଅଛି, ଆମେ ଦେଖିବା ତା'ର ସଠିକ୍ ଆନ୍ସର୍ କ'ଣ ହେବ। ଏମିତି 11ଟି କ୍ୱେଶ୍ଚନ୍ ଆନ୍ସର୍ ଦେବା। ପ୍ରଥମ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଧର୍ମ ନିରପେକ୍ଷତାର ଅର୍ଥକୁ ପ୍ରତିଫଳିତ କରୁଅଛି ବାଛନ୍ତୁ। ତ 1 ନମ୍ବର ଆନ୍ସର୍ ହେବ ସି, ତେଣୁ ସିରେ କ୍ଲିକ୍ କରିବେ। ଆଇନ ଶୃଙ୍ଖଳା ପରିପ୍ରେକ୍ଷୀରେ ନିମ୍ନଲିଖିତ ମଧ୍ୟରୁ ଭୁଲ ଉକ୍ତିଟିକୁ ବାଛନ୍ତୁ। ଏହାର ଆନ୍ସର୍ ହେବ ଡି, ତେଣୁ ଆପଣ ଡିରେ କ୍ଲିକ୍ କରିବେ। ଏବେ ଆମେ 3 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତର ସଂସଦ ବିଷୟରେ ନିମ୍ନଲିଖିତ ବିବୃତ୍ତିକୁ ବିଚାର ଦିଅନ୍ତୁ। ଏବଂ ଦେଖନ୍ତୁ, ତଳେ ଆମର ବିବୃତ୍ତି ଗୁଡ଼ିକ ଦିଆହେଇଛି, ତା ଅନୁସାରେ ବାଛିବେ। ଏବଂ 3 ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ ହେବ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ହେବ ବି। ତ ଦେଖନ୍ତୁ, ଏଠି ବିରେ କ୍ଲିକ୍ କରିବେ। ତ 4 ନମ୍ବର କ୍ୱେଶ୍ଚନରେ ଆନ୍ସର୍ ହେବ ଆପଣଙ୍କର ସି। ତେଣୁ 4 ନମ୍ବରରେ ଆପଣ ଏଠି ସି ଅପସନ୍ ଯେଉଁ ଅଛି, ସି ଅପସନ୍ରେ ଆପଣ କ୍ଲିକ୍ କରିବେ। 5 ନମ୍ବରକୁ ଯଦି ଯିବା, ପିଲାମାନଙ୍କ ଦ୍ୱାରା କେଉଁଠି ସର୍ବେକ୍ଷଣ କରିବା ଉଚିତ? ତ 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆଜ୍ଞା ସେଇ ସି, ତେଣୁ ଆପଣ ସେଇ ସିରେ କ୍ଲିକ୍ କରିବେ। 6 ନମ୍ବର ଯିବା, ବିଭିନ୍ନ ବୃତ୍ତିରେ କାମ କରୁଥିବା ଲୋକମାନଙ୍କର ଫଟୋ ଏବଂ ହାତ ତିଆରି ଚିତ୍ରକୁ ପିଲାମାନଙ୍କୁ ଆମେ କାହିଁକି ଦେଖାଇଥାଉ? ତ ଦେଖନ୍ତୁ, 6 ନମ୍ବରରେ ମଧ୍ୟ ଆପଣଙ୍କର ଠିକ୍ ହେବ ଏଟି, ତେଣୁ ଏରେ ଆମେ କ୍ଲିକ୍ କରିବୁ। ଏରେ କ୍ଲିକ୍ କରିସାରିଲା ପରେ 7 ନମ୍ବର ଆଡ଼କୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ମହିଳା ଆଲଭର ସେଣ୍ଟ ଥିଲେ? ତେବେ ଦେଖନ୍ତୁ, 7 ନମ୍ବର ଆନ୍ସର୍ ହେବ ଏ, ତେଣୁ ମୁଁ ଏରେ କ୍ଲିକ୍ କରୁଛି। 8 ନମ୍ବର ଯିବା, ନିମ୍ନଲିଖିତ ମୁଦ୍ରା ମଧ୍ୟରୁ କେଉଁଟି ଭାରତ ଉପମହାଦେଶରେ ମିଳିଥିବା ସର୍ବପୁରାତନ ବା ସର୍ବପ୍ରଥମ ମୁଦ୍ରା? ତେବେ 8 ନମ୍ବର ଆନ୍ସର୍ ହେବ ଆଜ୍ଞା ବି, ତେଣୁ ଏଠି ବିରେ କ୍ଲିକ୍ କରିବେ। 9 ନମ୍ବର, ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଠି କାଶ୍ମୀର ଇତିହାସ ସହ ଜଡ଼ିତ? ଏବଂ 9 ନମ୍ବର ଆନ୍ସର୍ ହେବ ଆଜ୍ଞା ବି, ତେଣୁ ବିରେ କ୍ଲିକ୍ କରିବେ। ତାପରେ 10 ନମ୍ବର ଆନ୍ସର୍ ଆଡ଼କୁ ଯଦି ଆମେ ଯିବା, 10 ନମ୍ବର ଆନ୍ସର୍ ହେବ ଆଜ୍ଞା ଦେଖନ୍ତୁ ସି। 10 ନମ୍ବର ଆନ୍ସର୍ ହେବ ସି, ତେଣୁ ଆପଣ ସିରେ କ୍ଲିକ୍ କରିବେ। ଏବଂ ଯଦି 11 ନମ୍ବର କଥା କହୁଛନ୍ତି, ଲାଷ୍ଟ କ୍ୱେଶ୍ଚନ୍, 11 ନମ୍ବର ଆନ୍ସର୍ ହେବ ଆଜ୍ଞା ବି, ତେଣୁ ଆପଣ ବିରେ କ୍ଲିକ୍ କରିବେ। ତାପରେ ନେକ୍ସଟ କରିବେ। ଦେଖନ୍ତୁ, କ୍ୱେଶ୍ଚନ୍ 11ଟି ଅଛି, ଆନ୍ସର୍ ବି 11 ଦିଆହେଇଛି। ଆପଣ ତାକୁ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଏଠି ମଧ୍ୟ ସ୍କୋର୍ ମୋର 11/11 ଅଛି। ଏବଂ ଏବେ ଲାଷ୍ଟ ଯେଉଁ ସେଟ୍ 4 ଯେଉଁଟା ରହିଲା, ସେଇଥିରେ ଆମେ ଆମର ଆନ୍ସର୍ ଦେଖିବା ଯେ 10ଟି କ୍ୱେଶ୍ଚନ୍ ଅଛି, ସେଥିରେ 11ଟି ନାହିଁ, 10ଟି ଅଛି। ସେଇ 10ଟିରେ କ'ଣ ଆନ୍ସର୍ ହେବ ଆମେ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ସେଟ୍ 4 ମଡ୍ୟୁଲ୍ 10। ଏବଂ 1 ନମ୍ବର କ୍ୱେଶ୍ଚନ୍ ଅଛି, ସହରାଞ୍ଚଳ ସ୍ଥାନୀୟ ପ୍ରଶାସନ ନିମନ୍ତେ କିଏ ଦାୟିତ୍ୱ ନିଅନ୍ତି? 1 ନମ୍ବର ଆନ୍ସର୍ ହେବ ଆଜ୍ଞା ବି, ତେଣୁ ମୁଁ ବିରେ କ୍ଲିକ୍ କରୁଛି। କେନ୍ଦ୍ର ସରକାରଙ୍କର ମୁଖ୍ୟ କିଏ? ଏଥିରେ ଆନ୍ସର୍ ହେବ ଏ, ତେଣୁ ମୁଁ ଏରେ କ୍ଲିକ୍ କରୁଛି। 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଡି, ତେଣୁ ଆପଣ ଡିରେ କ୍ଲିକ୍ କରିବେ। ଗଣମାଧ୍ୟମ ଡେଶ ସମ୍ପୃକ୍ତ, ଉପରୋକ୍ତ ସମସ୍ତ। ତେବେ ଦେଖନ୍ତୁ, ଡିରେ କ୍ଲିକ୍ କଲି, ନେକ୍ସଟ କରୁଛୁ। 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆଜ୍ଞା ଆପଣଙ୍କର ବି, ତେଣୁ ଏଇ ଯେଉଁ ବି ଅପସନ୍ ଅଛି, ଏଇ ବି ଅପସନ୍ଟି ଆପଣ ଚୁଜ୍ କରିବେ। 5 ନମ୍ବର କଥା ଯଦି ଆମେ ଦେଖିବା, 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, ଷ୍ଟେସନାରୀ ଦୋକାନ କିମ୍ବା ଇଣ୍ଟରନେଟ୍ ପୂର୍ବରୁ ଚିତ୍ର ଉପଲବ୍ଧ ଥିଲେ ମଧ୍ୟ କାହିଁକି ପିଲାମାନଙ୍କୁ ନିଜେ ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରାଯାଏ? ତେବେ 5 ନମ୍ବର ଉତ୍ତର ହେଉଛି ଆଜ୍ଞା ଡି, ତେଣୁ ଏଠି ଡିରେ କ୍ଲିକ୍ କରିବେ। 6 ନମ୍ବର, ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଠି ସଠିକ୍ ଭାବରେ ମେଳ ହେଇନାହିଁ? ତ 6 ନମ୍ବର ଆନ୍ସର୍ ହେଉଛି କ'ଣ? ସି, ତ ସିରେ କ୍ଲିକ୍ କରୁଛି। 7 ନମ୍ବର ଆନ୍ସର୍ ହେବ ଆଜ୍ଞା ବି, ତେଣୁ ଆପଣମାନେ ସେ ବିରେ କ୍ଲିକ୍ କରିବେ। ଏବଂ 8 ନମ୍ବର ବି ସେଇ ବି ଅପସନ୍ଟି ଠିକ୍ ହେବ, 8 ନମ୍ବର ବି ବିରେ କ୍ଲିକ୍ କରିବେ। 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆଜ୍ଞା ସି, ତେଣୁ ଆପଣ ସିରେ କ୍ଲିକ୍ କରିବେ। 11। ତାପରେ 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆଜ୍ଞା ଏ, ତେଣୁ ଆପଣ ଏଠି ଏରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ କରିବେ। କ୍ୱେଶ୍ଚନ୍ ଥିଲା 10ଟା, ଆନ୍ସର୍ ଅଛି 10ଟା, ତାକୁ ତାପରେ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଏଠି ସ୍କୋର୍ ମଧ୍ୟ 10/10 ଅଛି। ଏବଂ ଦେଖନ୍ତୁ, ତାପରେ ଆପଣଙ୍କର ମୁଁ ଯେଉଁଟା କହିଥିଲି ମେନ୍ ଯେଉଁ କଥାଟି, କଂଗ୍ରାଚୁଲେସନ୍ କଥାଟି ଏବଂ ମାନେ କଂଗ୍ରାଚୁଲେସନ୍ PDF କଥାଟି, ସେଇଟା ଆମର ଏବେ ଦିଆଯାଇ ନାହିଁ। କ'ଣ ପାଇଁ ନା ସେଇଟା ମିସିଂ PDF ଦେଖାଉଥିଲା, ସମସ୍ତଙ୍କର ଅସୁବିଧା ହେଉଥିଲା, ସେଥିପାଇଁ ସେଇଟା ଦିଆଯାଏ ନାହିଁ। ତ ପୁଣି ଆମେ ଆସିବୁ ମଡ୍ୟୁଲ୍ 11 ଆଣ୍ଡ ମଡ୍ୟୁଲ୍ 12 ଆନ୍ସର୍ ନେଇକି, ତା ସହ PDF ଏବଂ ଯାହା ବି ଆପଣଙ୍କର ରହିଲା ଜିନିଷ, ଯେଉଁ ନୋଟ୍ସ ରହିଲା, ନିହାତି ଭାବେ ଆପଣଙ୍କ ପାଇଁ ନେଇକି ଆସିବୁ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।